ଜିଲ୍ଲାର ସମସ୍ତ ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ଦାବି କରି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଉଠାଣ ଅହେତୁକ ବିଳମ୍ବ ହେଲେ ସୁଦ୍ଧା ପ୍ରଶାସକ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଚାଷୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟରେ ବେପାରୀମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କେବଳ ସରକାରୀ ଘୋଷଣାରେ ରହିଗଲା ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସରି।
ମାନେ ଶେଷ ତାରିଖ।
ଫେବୃଆରୀ 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ 31 ତାରିଖ ଆଜି ପୁରି ଯାଉଛି। ଯେଉଁମାନେ ଟୋକନ ପାଇଥିଲେ ବର୍ତ୍ତମାନ ସେ ଟୋକନ
ମାର୍ଚ୍ଚ 31 ଶେଷ, ମଣ୍ଡି ଶେଷ ହେଇଛି।
ତେଣୁ ଆଜି ଚାଷୀମାନେ ଯେଉଁ ହାତ ଆଶାରୁ ନେଉଛନ୍ତି, ତିନୋଟି ବ୍ଲକରେ କିଛି କିଛି ଧାନ ଉଠିଛି, କିନ୍ତୁ ପାଞ୍ଚଟି ବ୍ଲକରେ କୌଣସି ଧାନ ଏପର୍ଯ୍ୟନ୍ତ ଉଠୁନାହିଁ। ବାରମ୍ବାର ଚାଷୀମାନେ ଆସି ଦାବି ଉପସ୍ଥାପିତ କଲେ ମଧ୍ୟ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ନିଆଯାଉନାହିଁ। ତେଣୁ ବର୍ତ୍ତମାନ ବାଧ୍ୟ ହୋଇକି ଚାଷୀମାନେ ତାଙ୍କର ଯେଉଁ ଅମଳ କରିଥିଲେ ଯେଉଁ ଧାନ, ଯାହା ଯେଉଁ ଅହେତୁକ ଭାବରେ ଯେଉଁ ଗଲା ଅଦିନିଆ ବର୍ଷା ଯାହା ଧାନ କ୍ଷୟକ୍ଷତି ହୋଇଥିଲା, ତାକୁ କମ୍ ଦାମରେ ବେପାରୀମାନଙ୍କୁ କଳାବଜାରରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମର ଦାବି ହେଉଛି, ତୁରନ୍ତ କିଭଳି ଭାବରେ ଧାନ ଚାଷୀମାନଙ୍କ ଠାରୁ ମଣ୍ଡିରୁ ଉଠିବ ଏବଂ ଖୁବ୍ କମ୍ ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଯେମିତି ପ୍ରତ୍ୟେକ ଚାଷୀଙ୍କର ଉତ୍ପାଦିତ ଧାନ ଉଠିବ, ସେଭଳି ବ୍ୟବସ୍ଥା କରାଯାଉ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ମାନସ କୁମାର ରଥ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଜିଲ୍ଲା ଚାଷୀ ମୂଲିଆ ସଂଘ ସଭାପତି ଇଞ୍ଜିନିୟର ଦେବଦୂତ ପୃଷ୍ଟି, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ମୋହନୀ ଚରଣ ରାଉତ, ମୁଦୁପୁର କୃଷି ସେବା ସମବାୟ ସମିତିର ସଭାପତି ଲକ୍ଷ୍ମୀ ନାରାୟଣ ସାମନ୍ତରାୟ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗ ଅଧ୍ୟକ୍ଷ ଇମତିୟାଜ ଅହମ୍ମଦ ଖାଁ, ରବୀନ୍ଦ୍ରନାଥ ଆଚାର୍ଯ୍ୟ, କୃଷକ ନେତା ବିଭୂତି ଭୂଷଣ ଲେଙ୍କା, ରବୀନ୍ଦ୍ର କୁମାର ମଲ୍ଲିକ, ମହେନ୍ଦ୍ର କୁମାର ସ୍ୱାଇଁ, ଅଶୋକ ବାରିକ ପ୍ରମୁଖ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।